ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ପାନ ମସଲାରେ ଟବାକୋ ଏବଂ ନିକୋଟିନ୍ ନଥିବାରୁ ପାନ ମସଲା ବ୍ୟାନ୍ ହେବନି। ଚିଠି ଲେଖି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ହୋଇଛି ସ୍ପଷ୍ଟୀକରଣ। ସିଟି ଏବଂ ଜିଏସଟି ଅର୍ଥ ବିଭାଗକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ନିକୋଟିନ୍ ଯୁକ୍ତ ପଦାର୍ଥକୁ ବ୍ୟାନ୍ କରିଛନ୍ତି ସରକାର। ଦୋକାନରେ ରେଡ୍ ବେଳେ ପାନ ମସଲାକୁ ନେଇ ବିବାଦ ହୋଇଥିଲା। ବାଲି ମାଫିଆଙ୍କ ଘରେ ଇଡି ରେଡ୍ ଘଟଣା। ଇଡିରେ ହାଜର ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ନୋଟିସ୍ କରିଥିଲା ଇଡି। ନୋଟିସ୍ ପାଇଁ ଆଜି ଇଡି ଅଫିସରେ ହାଜର ହୋଇଛନ୍ତି ବିଶ୍ୱଜିତ। ମାଫିଆଙ୍କ ମୋବାଇଲରୁ ତଥ୍ୟ ଆଧାରରେ ହୋଇଥିଲା ନୋଟିସ୍। ପର୍ଯ୍ୟଟକଙ୍କୁ କାଜୁ ପ୍ୟାକେଟରେ ନକୁଳ ଦାନା ବିକ୍ରି କରି ଠକୁଛନ୍ତି ଅସାଧୁ ବେପାରୀ। ଠକାମିର ଶିକାର ହେଲେ ମହାରାଷ୍ଟ୍ରରୁ ଆସିଥିବା ପର୍ଯ୍ୟଟକ। ପୁରୀ କୋଣାର୍କରୁ ଆସିଥିଲା ଏପରି ଘଟଣା। କାଜୁ ପ୍ୟାକେଟ କିଣି ଠକାମିର ଶିକାର ହେଉଛନ୍ତି ଦୂରଦୂରାନ୍ତରୁ ଆସିଥିବା ଦେଶ ବିଦେଶର ପର୍ଯ୍ୟଟକ। ଆଉ ଅସାଧୁ ବୁଲା ବେପାରୀ ମାଲେମାଲ ହେଉଛନ୍ତି। ଫଳରେ ଦେଶ ବିଦେଶରେ ନିନ୍ଦିତ ହେଉଛି କୋଣାର୍କ। ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ଖାଦ୍ୟ ନିରୀକ୍ଷକ ସବୁ ଜାଣି ଚୁପ୍ ହୋଇ ବସିଥିବା ଅଭିଯୋଗ ହୋଇଛି। କୋଣାର୍କ ସୂର୍ଯ୍ୟମନ୍ଦିର ନିକଟରେ ବଜାରରେ ବିକ୍ରି ହେଉଥିବା ଏହି କାଜୁ ପ୍ୟାକେଟ୍ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ସୁନ୍ଦର ସୁନ୍ଦର କାଜୁ ପ୍ୟାକେଟ୍ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କୋଣାର୍କ ଅଞ୍ଚଳର କିଛି ଅସାଧୁ ବ୍ୟବସାୟୀ। ଗତ ବୁଧବାର ମହାରାଷ୍ଟ୍ରର କିଛି ପର୍ଯ୍ୟଟକ ସାଇକେଲରେ ଆସିଥିବା ବେପାରୀଙ୍କଠାରୁ କାଜୁ କିଣିଥିଲେ। ଗୋଟିଏ ବସ୍ରେ ମହାରାଷ୍ଟ୍ରରୁ ଆସିଥିବା ପ୍ରାୟ 15 ଜଣ ପର୍ଯ୍ୟଟକ ବୁଧବାର ଏପରି ଠକାମିର ଶିକାର ହୋଇଛନ୍ତି। ବୁଲା ବେପାରୀମାନେ ଲୋଭନୀୟ କରି ପ୍ୟାକେଟ୍ ଭିତରେ ନକୁଳ ଦାନା, ପୋକରା କାଜୁ ରଖି କିଲୋ ପ୍ରତି 600 ଟଙ୍କାରେ ବିକ୍ରି କରୁଛନ୍ତି। ଏସବୁ କିଣିବା ପରେ 112କୁ କଲ୍ କରିଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନଥିଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଆଉ ଗୋଟେ ପ୍ରୟାସ। ମସ୍କୋ ଆସିବାକୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ। ଜେଲେନ୍ସ୍କିଙ୍କୁ ନିମନ୍ତ୍ରଣ ପଠାଇଲା ରୁଷିଆ। ଶାନ୍ତି ଆଲୋଚନା ପାଇଁ ଜେଲେନ୍ସ୍କିଙ୍କୁ ଡାକିଲା ରୁଷିଆ। ତେବେ ଜେଲେନ୍ସ୍କିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି ବୋଲି କ୍ରେମଲିନ୍ କହିଛି। ଗତବର୍ଷ ବି ରୁଷିଆର ସମାନ ନିମନ୍ତ୍ରଣକୁ ଗ୍ରହଣ କରିନଥିଲେ ଜେଲେନ୍ସ୍କି। ୟୁକ୍ରେନ୍ରେ ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଏକ ଚୁକ୍ତିରେ ପହଞ୍ଚିବା ପାଇଁ ଆମେରିକା ନେତୃତ୍ୱରେ ପ୍ରୟାସ ତୀବ୍ର ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ମସ୍କୋ ଏବଂ କିଭ୍ ପରସ୍ପରର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛନ୍ତି ବୋଲି ଗୁଜବ ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଇଛି ମସ୍କୋ। ଗତ ସପ୍ତାହରେ ଆବୁଧାବିରେ ତ୍ରିପାକ୍ଷିକ ବୈଠକ ବସିଥିଲା। ହେଲେ ବୈଠକରୁ କିଛି ନିଷ୍କର୍ଷ ବାହାରି ନଥିଲା। ସେପଟେ ଆବୁଧାବିରେ ରବିବାର ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ନୂଆ ରାଉଣ୍ଡ କଥାବାର୍ତ୍ତା ହେବ ବୋଲି ଜଣାପଡ଼ିଛି। ଓଆଇଏସ୍ଏଫ୍ ଯବାନଙ୍କୁ ନେଇ ଯାଉଥିବା ବସ୍କୁ ପଛରୁ ପିଟିଲା ଟ୍ରକ୍। ଭାରସାମ୍ୟ ହରାଇ ଓଆଇଏସ୍ଏଫ୍ ବସ୍ ଆଗରେ ଯାଉଥିବା ଅନ୍ୟ ଗୋଟିଏ ଟ୍ରକ୍କୁ ଧକ୍କା ଦେବାରୁ 28 ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯବାନ ଚମ୍ପୁଆ ଏବଂ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି। ଓଆଇଏସ୍ଏଫ୍ ଯବାନଙ୍କୁ ନେଇ ବସ୍ ଗୁଆଲରୁ ଘଟଗାଁ ଯାଉଥିଲା। ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ଡଡୁଆ ବାହାଳ ନିକଟରେ ହୋଇଛି ଦୁର୍ଘଟଣା। ବହି ବଦଳରେ ବସ୍ତାନିରେ ବନ୍ଧୁକ। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ନିକଟରୁ ବନ୍ଧୁକ ଉଦ୍ଧାର ହୋଇଛି। ସ୍କୁଲ ବ୍ୟାଗରୁ ବନ୍ଧୁକ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଥିବା ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ଛାତ୍ର ଜଣକ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଗତକାଲି ସ୍କୁଲ ଛୁଟି ହେବାକୁ କିଛି ସମୟ ବାକି ଥିବା ବେଳେ କିଛି ଛାତ୍ରଛାତ୍ରୀ ବନ୍ଧୁକ ଥିବା ଦେଖିବାକୁ ପାଇଥିଲେ। ଏନେଇ ବିଦ୍ୟାଳୟର ଶିକ୍ଷକଙ୍କୁ ଅବଗତ କରାଇଥିଲେ। ପରେ ସ୍କୁଲ କମିଟି ପହଞ୍ଚି ଖନ୍ତାପଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ପ୍ରଥମେ ସାଧା ପୋଷାକରେ ଆସି ଛାତ୍ରଙ୍କୁ ଅଟକ ରଖିଥିଲେ। ତାପରେ ଅନ୍ୟ ପୋଲିସ କର୍ମଚାରୀମାନେ ଆସି ଛାତ୍ରଙ୍କ ନିକଟରୁ ବନ୍ଧୁକ ଜବତ କରିବା ସହ ଅଧିକ ପଚରାଉଚରା କରିଥିଲେ। ଛାତ୍ର ଜଣକ ବନ୍ଧୁକ କେଉଁଠୁ ଆଣିଲେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନିଜ ସ୍ତ୍ରୀ ଭାବି ମହିଳାମାନଙ୍କୁ ଫୁଲ ଦେଇ ଏବଂ ପ୍ରପୋଜ କରି ହଟହଟା ହେଲେ ଜଣେ ଯୁବକ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଜଣେ ଯୁବକ ନିଜ ସ୍ତ୍ରୀ ବୋଲି ଭାବି ଅନ୍ୟ ମହିଳାମାନଙ୍କୁ ଗୋଲାପ ଫୁଲ ଦେବାରୁ ସୁରକ୍ଷାକର୍ମୀ ଏବଂ କିଛି ଯୁବ ସେବାୟତଙ୍କ ହାତରେ ଧରାପଡ଼ିଛନ୍ତି। ପଚାରିଲେ କହୁଛନ୍ତି, ମୋ ସ୍ତ୍ରୀ ଭାବି ମୁଁ ଟାଣି ହୋଇ ମହିଳାଙ୍କୁ ପ୍ରପୋଜ କଲି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ମୋ ସ୍ତ୍ରୀ ପୁରୀ ପଳାଇ ଆସିଛି। ତେଣୁ ଅନ୍ୟ ମହିଳାମାନେ ମୋତେ ସ୍ତ୍ରୀ ଭଳି ଲାଗୁଥିବାରୁ ମୁଁ ସେମାନଙ୍କୁ ପ୍ରପୋଜ କରୁଛି। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ଆର୍ଏନ୍ ସିଂଦେଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଲଟିଛି ବିଜେଡିର ରାଜନୈତିକ ମଞ୍ଚ। ପ୍ରଥମେ ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର, ପରେ ବରଗଡ଼ର ପୂର୍ବତନ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ, ଆଉ ଏବେ ସୋନପୁର ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଏବଂ ବୀରମହାରାଜପୁର ପୂର୍ବତନ ବିଜେଡି ବିଧାୟକ ପଦ୍ମନାଭ ବେହେରା କଳିକେଶ ନାରାୟଣ ସିଂଦେଓଙ୍କ ସପକ୍ଷରେ ମତ ରଖିଛନ୍ତି। ନିରଞ୍ଜନ ପଦ୍ମନାଭ କହିଛନ୍ତି, କଳିକେଶକୁ ନେତୃତ୍ୱ ଦେଲେ ସମସ୍ତେ ସହଯୋଗ କରିବେ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ କହିଛନ୍ତି, ସୋନପୁର ବଲାଙ୍ଗୀର ଭାଇ ଭାଇ, ଆମେ ସହଯୋଗ କରିବୁ। ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ସମୟ ଆସିଲେ ଭାଇକୁ ସହଯୋଗ କରିବୁ। ଏବେ ଭାଇ ଫ୍ରଣ୍ଟଫୁଟ୍ରେ ଖେଳୁଛନ୍ତି। ନବୀନ ଆମର ନେତା, ସମୟ ଆସିଲେ ସେ ନିଷ୍ପତ୍ତି ନେବେ। ମାଲକାନଗିରି ଜିଲ୍ଲାକୁ ତମାଖୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ତମାଖୁ ଏବଂ ଗୁଟଖା ଭଳି ନିଷିଦ୍ଧ ପଦାର୍ଥର ବିକ୍ରୟ ଏବଂ ସଂଗ୍ରହ ଉପରେ ରୋକ ଲଗାଇବା ପାଇଁ ଅବକାରୀ ବିଭାଗ, ପୌରପାଳିକା, ଖାଦ୍ୟ ସୁରକ୍ଷା ବିଭାଗ ଏବଂ ପୋଲିସ ବିଭାଗର ସମନ୍ୱୟରେ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବିଭିନ୍ନ ସ୍ଥାନରୁ ବସ୍ତା ବସ୍ତା ଗୁଟଖା ଏବଂ ତମାଖୁ ସାମଗ୍ରୀ ଜବତ କରାଯାଇଛି। ନିଷିଦ୍ଧ ଗୁଟଖା ମହଜୁଦ ଏବଂ ବିକ୍ରୟ କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ ଆଇନ ଅନୁସାରେ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ କହିଛି ଯେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଯୁବପିଢ଼ିଙ୍କୁ ତମାଖୁର କୁପ୍ରଭାବରୁ ବଞ୍ଚାଇବା ପାଇଁ ଏପରି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ସାଧାରଣ ଲୋକଙ୍କୁ ତମାଖୁ ମୁକ୍ତ ଜିଲ୍ଲା ଗଢ଼ିବାର ପ୍ରଶାସନକୁ ସହଯୋଗ ପାଇଁ ଆହ୍ୱାନ ମଧ୍ୟ କରାଯାଇଛି। 2026-27 ଆର୍ଥିକ ବର୍ଷରେ ଭାରତର ମୋଟ ଘରୋଇ ଉତ୍ପାଦ 6.8ରୁ 7.2% ଭିତରେ ରହିବ। ଚଳିତ ଆର୍ଥିକ ବର୍ଷରେ ଆମ ଦେଶର ବିକାଶ ଦର 7.4% ରହିବା ନେଇ ଅନୁମାନ କରାଯାଉଛି। ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଏପରି ତଥ୍ୟ ଜଣାପଡ଼ିଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଭାରତ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ରିପୋର୍ଟ ମୁତାବକ ୟୁରୋପ ସହ ହୋଇଥିବା ଏହି ଚୁକ୍ତି ଯୋଗୁଁ ଭାରତର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅତ୍ୟନ୍ତ ମଜବୁତ ହେବ। ଏହାଦ୍ୱାରା କେବଳ ଭାରତର ଉତ୍ପାଦକୁ ବିଦେଶରେ ପରିଚୟ ମିଳିବନି, ବରଂ ଆମର ରପ୍ତାନୀ କ୍ଷେତ୍ର ମଧ୍ୟ ଲାଭବାନ ହେବ। ଏହି ପଦକ୍ଷେପ ଭାରତକୁ ସାରା ଦୁନିଆର ସପ୍ଲାଇ ଚେନ୍ରେ ଏକ ମଜବୁତ ଖେଳାଳି ଭାବେ ପରିଚିତ କରିବ। ସେହିପରି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆଶା କରାଯାଉଛି ଯେ ଚଳିତ ବର୍ଷ ଆମେରିକା ସହ ନୂଆ ବାଣିଜ୍ୟିକ ଚୁକ୍ତି ହେବ। ଯଦି ଏପରି ହୁଏ, ତେବେ ଅନ୍ତର୍ଜାତୀୟ ବଜାରରେ ସୃଷ୍ଟି ହୋଇଥିବା ଅନିଶ୍ଚିତତା କେତେକାଂଶରେ ଦୂର ହୋଇଯିବ। ଇକୋନୋମିକ୍ ସର୍ଭେ ରିପୋର୍ଟ ମୁତାବକ ସାରା ବିଶ୍ୱ ବିଭିନ୍ନ ପ୍ରକାର ସଙ୍କଟ ଏବଂ ବିବାଦ ମଧ୍ୟରେ ଗତି କରୁଛି। ଦୁନିଆ ଆଗରେ ନାନା ପ୍ରକାର ଚ୍ୟାଲେଞ୍ଜ ରହିଛି, କିନ୍ତୁ ଭାରତ ପାଇଁ ଏହା ଏକ ବଡ଼ ସୁଯୋଗ ଆଣିଛି। ସାରା ଦୁନିଆରେ ସୃଷ୍ଟି ହୋଇଥିବା ଏକ ହଲଚଲ ମଧ୍ୟରେ ଭାରତ ଗୋଟେ ବଡ଼ ଭୂମିକା ନିଭାଇପାରେ, ଅର୍ଥାତ୍ ପ୍ରତିକୂଳ ସ୍ଥିତିରେ ଭାରତ ସାରା ଦୁନିଆ ପାଇଁ ଗୋଟେ ବଡ଼ ଉଦାହରଣ ସାଜିପାରେ। ସେହିପରି ସ୍ୱଦେଶୀ ଜିନିଷର ବ୍ୟବହାର ଭାରତକୁ ଗୋଟେ ନୂଆ ଦିଶା ଦେବ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ କହିଛନ୍ତି, ସାରା ଦେଶର ଋଣ ଖର୍ଚ୍ଚକୁ ସୁଲଭ ରଖିବା ପାଇଁ ରାଜ୍ୟଗୁଡ଼ିକ ବିତ୍ତୀୟ ଶୃଙ୍ଖଳା ବା ଫିସ୍କାଲ ଡିସିପ୍ଲିନ୍ ପାଳନ କରିବା ଆବଶ୍ୟକ। ଚଳିତ ଆର୍ଥିକ ବର୍ଷ ପାଇଁ ଧାର୍ଯ୍ୟ କରାଯାଇଥିବା 4.4% ବିତ୍ତୀୟ ନିଅଣ୍ଟ ଲକ୍ଷ୍ୟ ହାସଲ କରିବା ଦିଗରେ ସରକାର ସଠିକ୍ ପଥରେ ଅଛନ୍ତି। ଯଦି ରାଜ୍ୟଗୁଡ଼ିକ ସେମାନଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନ ରଖନ୍ତି, ତେବେ ଏହା ଦେଶର ସାମଗ୍ରିକ ଋଣ ନେବାର କ୍ଷମତା ଏବଂ ସୁଧହାର ଉପରେ ଖରାପ ପ୍ରଭାବ ପକାଇବ ବୋଲି ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କହିଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ପରେ ମହାରାଷ୍ଟ୍ର ରାଜନୀତି ହଲଚଲ ହୋଇଯାଇଛି। କିଏ ଧରିବ ଏନସିପି ମଙ୍ଗ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କେବଳ ଏତିକି ନୁହେଁ, ଅଜିତ ଦାଦାଙ୍କ ନିଧନ ପରେ ଉପମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ମଧ୍ୟ ପଲିଟିକାଲ ଗସିପ୍ ଜୋରସୋରରେ ହେଉଛି। ଅଜିତ ପାୱାରଙ୍କ ଅନ୍ତିମ ସଂସ୍କାର ପରେ ପରେ ବାରାମତୀରେ ଏ ବିଷୟରେ ଆଲୋଚନା ହୋଇଛି। ପାୱାରଙ୍କ ପତ୍ନୀ ସୁନେତ୍ରାଙ୍କୁ କେତେକ ବଡ଼ ନେତା ଭେଟିଛନ୍ତି। ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି ମଧ୍ୟ ଉଠିଲାଣି। ଏନସିପିର କ୍ୟାବିନେଟ୍ ମନ୍ତ୍ରୀ ନରହରି ଜିରୱାଲ ସୁନେତ୍ରାଙ୍କୁ ଡେପୁଟି ସିଏମ୍ କରିବା ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ସୁନେତ୍ରା ରାଜ୍ୟସଭା ସାଂସଦ ଅଛନ୍ତି। ଅନ୍ୟପଟେ ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଲ ଏବଂ ଧନଞ୍ଜୟ ମୁଣ୍ଡେ ସୁନେତ୍ରା ପାୱାରଙ୍କୁ ସାକ୍ଷାତ କରିଛନ୍ତି। ଏଥିରୁ ସ୍ପଷ୍ଟ ଚର୍ଚ୍ଚା ହେଉଛି ଯେ ସୁନେତ୍ରାଙ୍କୁ ସେମାନେ ଉପମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ତେବେ ଅଜିତ ପାୱାରଙ୍କ ମୃତ୍ୟୁ ପରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣୁ ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ଏନସିପିର ନେତାମାନେ ପ୍ରସ୍ତାବ ଦେଇପାରନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ବଢ଼ି ଚାଲିଛି ସୁନା ଦର। ଗୋଟିଏ ଦିନରେ ସୁନା ଭରିରେ 11,770 ଟଙ୍କା ବୃଦ୍ଧି ପାଇଛି, ଯାହା ବିଗତ 2 ମାସ ଭିତରେ ସର୍ବାଧିକ ବୃଦ୍ଧି। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ଆକଳନ କରୁଛନ୍ତି ଯେ ଯେଉଁ ହାରରେ ସୁନାର ଦର ବଢ଼ି ଚାଲିଛି, ବର୍ଷ ଶେଷ ବେଳକୁ ଏହା ପ୍ରାୟ 2 ଲକ୍ଷ ଟଙ୍କା ହୋଇପାରେ। ଟ୍ରମ୍ପଙ୍କ ଟାରିଫ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅସ୍ଥିରତା ସୁନା ଦରରେ ଆଶ୍ଚର୍ଯ୍ୟଜନକ ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଆଗକୁ ଏହି ସ୍ଥିତି ବଳବତ୍ତର ରହିଲେ ସୁନା ଦର ହ୍ରାସ ପାଇବାର କୌଣସି ସମ୍ଭାବନା ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି।